ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବେ ନବୀନ ପଟ୍ଟନାୟକ। ଆଜି ବିଜେଡି ସୁପ୍ରିମୋଙ୍କ 4 ଜିଲ୍ଲା ଗସ୍ତ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ଚାଷୀଙ୍କୁ ଭେଟିବେ ବିରୋଧୀ ଦଳ ନେତା। କ୍ଷୟକ୍ଷତି ନେଇ ସରକାରୀ ଅଧିକାରୀଙ୍କ ସହ କରିବେ ଆଲୋଚନା। 2024ର ଶେଷ ଦିନରେ ଆଜି ପୁରୀରେ ପ୍ରବଳ ଭିଡ଼। ଡିସେମ୍ବର 31ରେ ଶ୍ରୀଜୀଉଙ୍କୁ ଦର୍ଶନ ସହ ବୁଲିବାକୁ ଆସୁଛନ୍ତି ଲକ୍ଷାଧିକ ଭକ୍ତ। ସୁରୁଖୁରୁରେ ଦର୍ଶନ ପାଇଁ ପ୍ରଶାସନ ବ୍ୟବସ୍ଥା। ଆଜି ଓ କାଲି କେବଳ ସିଂହଦ୍ୱାରରେ ପ୍ରବେଶ, ବାକି ଦ୍ୱାରରେ ପ୍ରସ୍ଥାନ। ଫିଲ୍ମ ଷ୍ଟାଇଲରେ ବେଆଇନ ଖଣିରେ ରେଡ୍। ଢେଙ୍କାନାଳ ଲିହଲ ପ୍ରସାଦରେ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ। ବେଆଇନ ଭାବେ ଜଙ୍ଗଲ ଜମି ଓ ପାହାଡ଼ରେ ଚାଲିଥିଲା ଖଣି ଖନନ। 30 ଅଟକ, 20ରୁ ଅଧିକ ଗାଡ଼ି ଜବତ। କେନ୍ଦୁଝର ଚମ୍ପୁଆରେ ଅଭାବନୀୟ ଘଟଣା। ବୈତରଣୀ ନଈକୁ ଡେଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବାର ଅଭିଯୋଗ। ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଥିବାର ସୂଚନା। କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପୂର୍ବ ଭାଗରେ ଗୁରୁଚାପ ବଳୟ ପଶ୍ଚିମକୁ ଗତି କରୁଥିବାରୁ ବଢ଼ିବ ଶୁଷ୍କ ବାୟୁ ପ୍ରବାହ, କମିବ ରାତିର ତାପମାତ୍ରା। 7 ଦିନ ଯାଏ ରହିବ ଶୁଖିଲା ପାଗ। ଘନ କୁହୁଡ଼ି ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଚନ୍ଦ୍ରବାବୁ ନାଇଡୁ ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ମୋଟ ସମ୍ପତ୍ତି 931 କୋଟି ଟଙ୍କା। ମମତା ବାନାର୍ଜୀଙ୍କ ସମ୍ପତ୍ତି ମାତ୍ର 15 ଲକ୍ଷ, ସବୁଠୁ ଗରିବ, ତଥ୍ୟ ଦେଇଛି ଏଡିଆର୍। ଅରୁଣାଚଳର ପେମା ଖଣ୍ଡୁ କରିଛନ୍ତି ଅଧିକ ଋଣ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଛି ସବୁଠୁ ଅଧିକ ଆପରାଧିକ ମାମଲା।